ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେ ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି। କିଛି ଦିନ ତଳେ ବିଧାୟକ ପ୍ରଫୁଲ୍ଲ ସାମଲଙ୍କୁ 8 ଘଣ୍ଟା ଧରି ଜେରା କରିଥିଲା ଇଡି। ବରପଦା ଇଞ୍ଜିନିୟରିଂ କଲେଜ ଜମି ଦୁର୍ନୀତି ମାମଲାରେ ହାଜର ହୋଇଛନ୍ତି ପ୍ରୟାସକାନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଧମକ। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ମାରିବାକୁ ଧମକ ଦେଲେ ବେଙ୍ଗାଲୁରୁର ଜଣେ ବ୍ୟକ୍ତି। କର୍ଣ୍ଣାଟକର ୟାଦଗିରିରେ ମାମଲା ଦାଏର। ବେଙ୍ଗାଲୁରୁ, ହାଇଦ୍ରାବାଦ ସମେତ ବିଭିନ୍ନ ସ୍ଥାନରେ ପୋଲିସର ତନାଘନା।
ଆଉ କିଛି ଘଣ୍ଟା ପରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଦିନିକିଆ ଗସ୍ତରେ ରାଜ୍ୟବାସୀଙ୍କୁ ଦେବେ 19,600 କୋଟିର ଭେଟି। ଲୋକାର୍ପଣ ଓ ଶିଳାନ୍ୟାସ ସହ ଚଣ୍ଡିଖୋଲ ସମାବେଶରେ ଦେବେ ଉଦ୍ବୋଧନ। ଗସ୍ତ ପୂର୍ବରୁ ଏକ୍ସରେ ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୋଦି।
ଆଜିଠୁ ହରିଦାସପୁର ପାରାଦୀପ ରେଳ ଲାଇନରେ ଗଡ଼ିବ ପାସେଞ୍ଜର ଟ୍ରେନ୍। ପ୍ରଥମ ପାସେଞ୍ଜର ଟ୍ରେନ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାରମ୍ଭିକ ଅବସ୍ଥାରେ ପାରାଦୀପରୁ କେନ୍ଦୁଝର ଯାଏଁ ଗଡ଼ିବ ମେମୁ। ଦିନକ ତଳେ ଟ୍ରାଏଲ୍ ରନ୍ ଓ ସ୍ଥିତି ଅନୁଧ୍ୟାନ କରିଥିଲା ରେଲୱେ ସେଫ୍ଟି କମିଶନ।
ଇସ୍ରାଏଲରେ ମିଜାଇଲ ଆକ୍ରମଣରେ ଜଣେ ଭାରତୀୟ ମୃତ, ଆଉ ଦୁଇ ଭାରତୀୟ ଗୁରୁତର ଆହତ ହୋଇଥିବା ସୂଚନା। ଇସ୍ରାଏଲର ମାର୍ଗାଲିଓରେ ଲେବାନନ ପକ୍ଷରୁ ମିଜାଇଲ ମାଡ଼। ଆକ୍ରମଣରେ ମୃତାହତ ହୋଇଥିବା ତିନି ଜଣ କେରଳର ବୋଲି ସୂଚନା।
ଭଦ୍ରକରେ ଟଙ୍କା ଚାରିଗୁଣା ହେବା ଲୋଭରେ ଫସିଲେ ଯୁବକ। 5 ଲକ୍ଷ ଦେଲେ 20 ଲକ୍ଷ ହେବା ଲୋଭ ଦେଖାଇଲେ ଠକ ଗ୍ୟାଙ୍ଗ। ବ୍ୟାଗ ଭିତରେ ଗୋଡ଼ି ମାଟି ପୁରାଇ ଠକିଦେଲେ। କଟକରୁ ଠକଙ୍କୁ ଧରିଲା ପୋଲିସ। ନଗଦ 2 ଲକ୍ଷ ଟଙ୍କା ସହ ଗାଡ଼ି ଜବତ।
ସବ୍ ଡିଭିଜନ ମାନ୍ୟତା ଦାବିରେ 12 ଘଣ୍ଟିଆ ଲଇକେରା ବନ୍ଦ। ଉପଖଣ୍ଡ ଦାବି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ପ୍ରଭାବିତ।
ଏବଂ ତାତିରେ ଲାଗିବ କି ବ୍ରେକ୍? ପଶ୍ଚିମା ଝଡ଼ ପ୍ରଭାବରେ ଗତକାଲି ରାଜ୍ୟର କିଛି ସ୍ଥାନରେ ହାଲକା ବର୍ଷା। ପୁଣି 7 ଓ 8ରେ ଅଛି ବର୍ଷା ସମ୍ଭାବନା। ଆଜି ଓ ଆସନ୍ତାକାଲି ଶୁଖିଲା ରହିବ ପାଗ। କାଲି 37 ଡିଗ୍ରୀ ସହ ପାରଳାଖେମୁଣ୍ଡି ଥିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର।